ଖବର ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ବାହାନଗା ବିଜେଡି ପକ୍ଷରୁ ଗଣବିକ୍ଷୋଭ ଶୋଭାଯାତ୍ରା, ରାଜ୍ୟ ସରକାରଙ୍କ ବିରୋଧରେ ପ୍ରତିବାଦ ସଭା, ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର। ବାଲେଶ୍ୱର ଜିଲ୍ଲାର ସୋର ନିର୍ବାଚନ ମଣ୍ଡଳୀର ବାହାନଗା ବିଜେଡି ପକ୍ଷରୁ ଶୋଭାଯାତ୍ରା। ରାଜ୍ୟ ବିଜେପି ସରକାର ଓ କେନ୍ଦ୍ରର ମୋଦି ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ ବିରୁଦ୍ଧରେ ଗଣବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ହିତାଧିକାରୀଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ ଓ 300 ୟୁନିଟ୍ ବିଜୁଳି ଛାଡ଼ ଦାବିରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବାହାନଗା ବିଡିଓଙ୍କ ଦ୍ୱାରା ପ୍ରଦାନ କରାଯାଇଛି।
ବିଜୁ ଜନତା ଦଳ ବାହାନଗା ବ୍ଲକ ତରଫରୁ ଆଜି ଆମେ ପ୍ରତିବାଦ ସଭା କରିଥିଲୁ ବ୍ଲକ ପରିସରରେ। ଭାରତୀୟ ଜନତା ପାର୍ଟି ସରକାର ଆସିବା ପୂର୍ବରୁ ନିର୍ବାଚନ ଇସ୍ତେହାର ଯେଉଁ ଦାବି ରଖିଥିଲେ, ଯାହା ନିର୍ବାଚନ ଇସ୍ତେହାର ରଖିଥିଲେ, 3000 ଟଙ୍କାର ଭତ୍ତା ଦେବେ, 300 ୟୁନିଟ୍ ବିଜୁଳି ମାଗଣାରେ ଦେବେ, ଏଇସବୁ ବାବଦରେ ଆଜି 4 ମାସ ବିତିଗଲାଣି, ନା ଧରୁନାହାନ୍ତି। ସେ ପାଇଁ ଆଜି ଆମେ ପ୍ରତିବାଦ ସଭା ବାହାନଗା ବ୍ଲକରେ କରିଥିଲୁ ଏବଂ ତାଙ୍କୁ ଚେତାଇବା ପାଇଁ ତାଙ୍କୁ ଚାହିଁଛୁ, ଯେତେ ପର୍ଯ୍ୟନ୍ତ ଏ ଦାବି ପୂରଣ ନ ହୋଇଛି, ଏ ଆନ୍ଦୋଳନ ଆଗକୁ ଆହୁରି ବ୍ୟାପକ ହେବ। ପଞ୍ଚାୟତଠୁ ଆରମ୍ଭ କରିକି ରାଜରାସ୍ତାରେ ଏ ଆନ୍ଦୋଳନ ଜାରି ହେବ।
ଏଥିନେଇ ଦଳୀୟ କର୍ମୀ ନେତାମାନଙ୍କ ଦ୍ୱାରା ବାହାନଗା ବଜାରରୁ ଏକ ଶୋଭାଯାତ୍ରାରେ ବାହାରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏଥିରେ ରାଜ୍ୟ ସରକାରଙ୍କ ବିରୋଧରେ ବିଜେଡି ନେତାମାନେ ବକ୍ତବ୍ୟ ରଖିଥିଲେ। ପରେ ବାହାନଗା ବ୍ଲକ ପରିସରରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ପଥରବେଣ୍ଠ ପଞ୍ଚାୟତର ସମିତି ସଭ୍ୟ ଶରତ ରାଜ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ସୋର ବିଧାୟକ ମାଧବ ଧଡ଼ା, ନୀଳଗିରି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଇଞ୍ଜିନିୟର ସୁକାନ୍ତ ନାୟକଙ୍କ ସମେତ 20 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଶିଶିର ଅଗସ୍ତି, 18 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ନୀଳାମ୍ବର ମହାଲିକ, ଗୋପାଳପୁର ସରପଞ୍ଚ ତୁଷାରକାନ୍ତି ମହାପାତ୍ର, ବିଜୟ ସାହୁ, ବେଣୁଧର ଜେନା, ଖରାସାହାପୁର ସରପଞ୍ଚ କୈଳାସ ଚନ୍ଦ୍ର ରାଉତ, ସୋର ନେତା ମୃତ୍ୟୁଞ୍ଜୟ ଜେନା, ଅଶୋକ ନାୟକ, ଜୟରାମ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଆଗାମୀ ଦିନରେ ଦାବି ପୂରଣ ନ ହେଲେ ସୋର ବିଜେଡି ପକ୍ଷରୁ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି ସୋର ବିଧାୟକ ମାଧବ ଧଡ଼ା। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ଆପଣ ଦେଖୁଛନ୍ତି, ଆଜି ଏ ଯେଉଁ ପ୍ରଚଣ୍ଡ ପ୍ରତିକୂଳ ପାଗ ସତ୍ତ୍ୱେ ଏଠି ଶହ ଶହ ଲୋକ ଏକତ୍ରିତ ହୋଇଛନ୍ତି ବିଜୁ ଜନତା ଦଳ ଡାକରାରେ। ଏ ଡାକରା, ଏ ଲଢ଼େଇ ହେଉଛି ଓଡ଼ିଆ ଅସ୍ମିତା ପାଇଁ ଏବଂ ଆମେ ସଚେତନ କରାଇଦେବାକୁ ଚାହୁଁଛୁ ଯେଉଁମାନେ ଶାସକ ଦଳ ଅଛନ୍ତି, ସେମାନଙ୍କୁ ତାଙ୍କ ନିର୍ବାଚନ ଦେଇଥିବା ପ୍ରତିଶ୍ରୁତିକୁ ରକ୍ଷା କରିବା ପାଇଁ। ନିର୍ବାଚନର ପ୍ରତିଶ୍ରୁତି ପାଣିର ଗାର ନ ହୋଇଯାଉ, ଏ ଓଡ଼ିଆ ଲୋକମାନେ ପ୍ରବଞ୍ଚନାର ବା ଲାଞ୍ଚନାର ବା ମିଛର ବା ଠକାମିର ଶିକାର ନ ହୁଅନ୍ତୁ, ସେଥିପାଇଁ ଏ ଡାକରାର ଉଦ୍ଦେଶ୍ୟ। ଆପଣମାନେ ଜାଣିଛନ୍ତି, ଇଏ ସରକାର ଆସୁ ଆସୁ ଯେଉଁ କହିଥିଲେ ଆସିବା ପୂର୍ବରୁ କ'ଣ କହିଥିଲେ? କହିସାରିଲେଣି, ମୋର ସାନ ଭାଇମାନେ କହିସାରିଲେଣି, ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ 3000 ଟଙ୍କା ଭତ୍ତା ଦେବେ। କିନ୍ତୁ କ'ଣ କଲେ ବଜେଟରେ ନା, ଯାହାର 80 ବର୍ଷରୁ ଅଧିକ ବୟସ ଥିବ, 80 ଭାଗ ଭିନ୍ନ କ୍ଷମତା ଥିବ, ସେ ହିଁ ପାଇବେ। ଆପଣ ଏଠି କହିଲେଣି, ଆମର ନେପୁ ଭାଇ କହିସାରିଲେଣି, ଭାରତବର୍ଷର ହାରାହାରି ଆୟୁ କେତେ? 67 ଥିଲା, ତାକୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ 71 କରିଛନ୍ତି ଏବେ। ତ 71 ବର୍ଷ ହାରାହାରି ବଞ୍ଚୁଥିବା ଲୋକମାନେ କିପରି 80 ବର୍ଷରେ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ? ଇଏ ସରକାରଙ୍କର କି ଜ୍ଞାନ ନାହିଁ? ଆପଣ ଚିନ୍ତା କଲେ, ଏମାନେ କହୁଥିଲେ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କହୁଥିଲେ। ଆସୁ ଆସୁ ଓଡ଼ିଶାର ଯାହାଙ୍କ ନାଁରେ ଶାସନ ଚାଲୁଛି, ରାଜ୍ୟପାଳଙ୍କର ପୁଅ ଯେଉଁ ଓଡ଼ିଆ ଅଫିସରଙ୍କୁ ନିର୍ଯାତନା ଦେଲେ, ତାଙ୍କୁ ଯେଉଁ ଅପମାନ ଦେଲେ, ତାଙ୍କୁ ଯେଉଁ ଗାଳିଗୁଲଜ କଲେ, ତାଙ୍କ ମାନସିକ ସ୍ତରରେ ତାଙ୍କୁ ତଳିତଳାନ୍ତ କଲେ, ସେଠି ଆଉ ନ୍ୟାୟ ମିଳିଲା ନାହିଁ। ମାଙ୍କଡ଼ ଯେଉଁ ପଣ୍ଡିତ ପୁଅ ମାଙ୍କଡ଼ ହତ୍ୟା କଲେ ଯେମିତି ନ୍ୟାୟ ମିଳେ, ଇଏ ସେଇ ନ୍ୟାୟରେ କିଏ ଦେଖିଲେ ନାହିଁ। କ'ଣ କହିଲେ ଆଇନ ମନ୍ତ୍ରୀ ନା, ଜିଲ୍ଲାପାଳ ଦେବେ, ରାୟ ଦେବେ ବା ରିପୋର୍ଟ ଦେବେ। ଜିଲ୍ଲାପାଳ ମେମୋରାଣ୍ଡମ୍ ଦେଇଛୁ। ଏଠି ମହାମହିମ ରାଷ୍ଟ୍ରପତି, ଯାହାଙ୍କ ନାଁରେ ଭାରତବର୍ଷ ଶାସନ ଚାଲୁଛି, ଯିଏ ଶାସନ ମୁଖ୍ୟ, ତାଙ୍କୁ ଉଦ୍ଦେଶ୍ୟ କରିକି ଆମର ଏଠି ଯିଏ ମାନନୀୟ ବିଡ଼ିଓ ଅଛନ୍ତି, ବିଡ଼ିଓଙ୍କ ମାଧ୍ୟମରେ ପ୍ରଦାନ କରାଗଲା।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।